ଓମ୍ ଶ୍ରୀ ପରମାତ୍ମନେ ନମଃ। ଓଁ ନମଃ ଭଗବତେ ବାସୁଦେବାୟ। ଓମ୍ ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତ ଜୟ ମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରାତଃସ୍ମରଣୀୟ ଆନନ୍ଦ କନ୍ଦ ପ୍ରେମମୟ ସଚ୍ଚିଦାନନ୍ଦ ଠାକୁର ଶ୍ରୀ ଶ୍ରୀ ଶିଶୁ ଅନନ୍ତ ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦରେ ଭକ୍ତିପୂତ ପ୍ରଣାମ ନିବେଦନ ସମର୍ପଣ କରୁଅଛି। ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବଙ୍କ ଅଭୟ ଚରଣାରବିନ୍ଦରେ ଏ ଅଧମ ଶତକୋଟି ଭକ୍ତିପୂତ ପ୍ରଣାମ ନିବେଦନ ସମର୍ପଣ କରୁଅଛି। ତଥା ସମସ୍ତଙ୍କର ଏ ମାଘ ସ୍ନାନରେ ସମସ୍ତଙ୍କୁ ଆବାଳ ବୃଦ୍ଧ ବନିତା ସମସ୍ତ ନରରୂପୀ ନାରାୟଣ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ସମସ୍ତଙ୍କୁ ମୁଁ ସେଇ ଗୁରୁଙ୍କର ସ୍ୱରୂପରେ ପ୍ରଣାମ ନିବେଦନ ସମର୍ପଣ କରୁଛି। ଷଷ୍ଠ ବିଂଶ 26ରେ ଆମେ ଶ୍ରବଣ କରିଥିଲେ, କାଞ୍ଚନମାଳୀ ଅପ୍ସରୀ ବ୍ରହ୍ମ ରାକ୍ଷସକୁ ଜଳ ଦେଇ ଉଦ୍ଧାର କଲେ। ଇଏ ସପ୍ତବିଂଶ ଅଧ୍ୟାୟରେ ଭଗବାନ କହୁଛନ୍ତି 27ରେ ଯେ କହନ୍ତି ପୁରୁଷ ଉତ୍ତମ ଶୁଣ ଏ ମାଘ ମହାତମ। ହେ ଉଦ୍ଧବ, ଏ ମାଘ ମହାତ୍ମା ଶୁଣ ନା, ମାଘ ସ୍ନାନ କରି ଆଜି କାଞ୍ଚନମାଳୀଙ୍କ ଯେ ପ୍ରସାଦରେ ରାକ୍ଷସ ବ୍ରହ୍ମ ରାକ୍ଷସମୟ ଦାନବ ଆଜି ଉଦ୍ଧାର ହେଇଗଲା। ସମସ୍ତେ ସାଧୁ ସାଧୁ ବୋଲି କହିଲେ। ତତପରେ କଣ ଆଉ ଗୋଟିଏ କଥା ଅଛି। ପୂର୍ବେ ଯେ ଥିଲେ ପାଞ୍ଚ ଜଣ ନାରୀ ଥିଲେ। ଏ ନାରୀ କଣ ହେଇଛନ୍ତି? ସ୍ୱର୍ଗର ସବୁ ଅପ୍ସରୀ ଥିଲେ ଏ ପାଞ୍ଚ ଜଣ। ଏ ପାଞ୍ଚ ଜଣ କଣ ହେଲେ? ଅଗ୍ନିକା ଠାରୁ ସାପ ପାଇଥିଲେ ପିଶାଚୀ ରୂପ ହୋଇ। ହେ ଉଦ୍ଧବ, ଅଗ୍ନିକା ଠାରୁ ଇଏ ସାପ ପାଇ ଅଭିଶାପ ନେଇ ଇଏ ସବୁ କଣ ହେଇଗଲେ? ପିଶାଚୀ। ତେଣୁ ଲୋମଶ ଋଷିଙ୍କ ଠାରୁ ଶୁଣି ସ୍ନାନ କଲେ ସେ ତରୁଣୀ। ଲୋମଶ ଋଷି ତପସ୍ୟା କରୁଥିଲେ, ସେଠୁ ତାଙ୍କ ପାଖକୁ ଯାଇ ଏ ପିଶାଚୀରୁ କେମିତି ଉଦ୍ଧାର ପାଇବା, ଏ ଅଭିଶାପରୁ କିପରି ମୁକ୍ତି ପାଇବା, ଅଧିଭୌତିକ ଅଧିଦୈବିକ ଆଧ୍ୟାତ୍ମିକ ତ୍ରିତାପରୁ କିପରି ମୁକ୍ତି ପାଇବା, ଏ ମୋଟାମୋଟି ପିଶାଚୀ ରୂପରୁ ମୁକ୍ତି ପାଇଁ ଆଜି ଲୋମଶ ଋଷିଙ୍କୁ ପ୍ରାର୍ଥନା କରୁଛନ୍ତି। ଲୋମଶ ଋଷି କହିଲେ, ତୁମେ କଣ ମାଘ ସ୍ନାନ ବା କୁମ୍ଭ ସ୍ନାନ କର, ସ୍ନାନ କଲେ ତୁମ ପିଶାଚୀରୁ ମୁକ୍ତି ହେଇଯିବ। ପ୍ରଭୁ କହୁଛନ୍ତି। ଏ କଥା ଉଦ୍ଧବ ଆଜି ଶୁଣି କୃତକୃତ୍ୟ ହେଇଗଲେ। କହିଲେ, ଓହ ଭାଗ୍ୟ, ଓହ ଭାଗ୍ୟ ପ୍ରଭୁ, ଆପଣଙ୍କ ମୁଖରୁ ଏ କଥା ଶୁଣି ବହୁ ଆନନ୍ଦ କଥା ହେଇଗଲା। ପଦ୍ମ, ତେଣୁ ତାଙ୍କରି ପାଦ ପଦ୍ମରେ ଧ୍ୟାନ କରି ଆଜି କହୁଛନ୍ତି, ପ୍ରଭୁ, ଏଇ ଯୋଉ ପାଞ୍ଚ କନ୍ୟା ଯୋଉ ଅଭିଶାପ ବା ପିଶାଚୀ ହେଇଗଲେ, ଇଏ କୋଉଠି ଥିଲେ? ଆଙ୍କର ବାପା ମା କିଏ? କିଏ ତାଙ୍କୁ ଅଭିଶାପ ଦେଲା? ଏଇ ଯୋଉ ଅଭିଶାପ ଦେଲେ, ସେ ଅଭିଶାପ କେମିତି ଯୋଉ ଲୋମଶ ଋଷିଙ୍କ ପାଖରୁ ଉଦ୍ଧାର ହେଲେ, ତାଙ୍କର ବାପା ମା, ଏ କଥାଟା ବର୍ଣ୍ଣନା କର ଶୁଣିବାକୁ ଆହୁରି ଆନନ୍ଦ ଇଚ୍ଛୁକ ହଉଛି, ଉଲ୍ଲାସ ହଉଛି। ଯେତେ ଯେତେ ଇଏ ସରି ଆସୁଛି, ସେତେ ସେତେ ଆହୁରି ଆନନ୍ଦ ହଉଛି। ପ୍ରଭୁ କୁହନ୍ତୁ। ପ୍ରଭୁ ଆଜି କହୁଛନ୍ତି। ଉଦ୍ଧବ କହିଲେ, ଶୁଣ ଉଦ୍ଧବ ମନ ଆବେ, କିସ ଚରିତ ହେଲା ପୂର୍ବେ, ସୁଖ ସମ୍ପଦ ଗନ୍ଧର୍ବର ଏକ ଦୁହିତା ଥିଲା ତାର, ନାମ ତାହାର ପ୍ରମୋହନା, ବଡ଼ ହିଁ ସୁନ୍ଦର ଅଙ୍ଗନା। ତେଣୁ ସେ କହୁଛନ୍ତି, ଯୋଉ ଗନ୍ଧର୍ବ ଥିଲେ, ତେଣୁ ସେ ଗନ୍ଧର୍ବ ରାଜଙ୍କର କନ୍ୟା ହେଲା ପ୍ରମୋହନା, ବଡ଼ ହିଁ ଅତି ଯେ ଅଙ୍ଗନୀ ସୁନ୍ଦରୀ, ସୁନ୍ଦରୀ ଅଙ୍ଗନା। ତାପରେ କହୁଛନ୍ତି ଯେ ପୂର୍ବେ ସମାନ ନାହିଁ ତାକୁ, ମୋହି ପାର ଈଶ୍ୱରଙ୍କୁ, ସୁଶୀଳ ଗନ୍ଧର୍ବର ଝିଅ ଶୁଦ୍ଧ ସୁବର୍ଣ୍ଣ ପ୍ରାୟ ଦେହ, ତା ନାମ ଅଟଇ ସୁଶୀଳା। ଜଗନ୍ମୋହିନୀ ସେ ଅବଳା, ସୁରଭି ଗନ୍ଧର୍ବର ସୁତା, ଅତ୍ୟନ୍ତ ସୁନ୍ଦରୀ ବନିତା, ସୁମ୍ବରା ବୋଲି ତାର ନାମ। ରୂପେ ତାଙ୍କୁ ନାହିଁ ସମ, ଚନ୍ଦ୍ରିକା ନାମେ ତା ନନ୍ଦିନୀ, ଶରଦ ଚନ୍ଦ୍ରମା ବଦନୀ, ବ୍ରହ୍ମାଙ୍କୁ ପାରଇ ସେ ମୋହି, ରୂପେଣ ସମ ନାହିଁ କେହି, ପ୍ରମୋଦ ଗନ୍ଧର୍ବ କୁମାରୀ। ରୂପେ ଜିଣଇ ତିନି ପୁରୀ, ନାମ ତା ଅଟଇ ପ୍ରଭବା। ପାର୍ବତୀ ପ୍ରାୟ ଦିଶେ ଶୋଭା, ଏ ପଞ୍ଚ କନ୍ୟା ବଡ଼ ପ୍ରୀତି, ନିରତେ ସଙ୍ଗ ନ ଛାଡ଼ନ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ କବାର ହରି ହରି ବୋଲ। ଏଇ ଯୋଉ ପାଞ୍ଚ ଜଣ ଗନ୍ଧର୍ବ ପାଖରୁ ପାଞ୍ଚ ଝିଅ, ସେ ପ୍ରମୋହନା, ସୁଶୀଳା, ହଁ, ତାପରେ ସୁରଭି ଗନ୍ଧର୍ବର ସୂତା, ସମ୍ବରା, ଚନ୍ଦ୍ରିକା, ଯେ ବ୍ରହ୍ମାକୁ ମଧ୍ୟ ବହି ପାରନ୍ତି, ପ୍ରମୋଦ ଗନ୍ଧର୍ବୀ କୁମାରୀ, ଇଏ ତିନି ଏ ପାଞ୍ଚ ଜଣ ଅପୂର୍ବ ସୁନ୍ଦରୀ, ଦେଖିବା ପାଇଁ ଅପୂର୍ବ ଲୀଳା। ଏ ଅପ୍ସରୀ ମାନେ ତାଙ୍କର କଣ ସମସ୍ତଙ୍କର ମନ ଏକ, ସ୍ୱଭାବ ଏକ। ପାଞ୍ଚ କନ୍ୟା ଖେଳନ୍ତି, ବସନ୍ତି ଏକାଠି ସବୁଆଡ଼େ ସବୁ ସମୟରେ। ତେଣୁ ତାଙ୍କର ଦିବ୍ୟ ସଭା, ସୁନ୍ଦର ମୁଖ, ମୁଖମଣ୍ଡଳ ଚନ୍ଦ୍ରମା ପରି, କାନରେ କୁଣ୍ଡଳ, ଯେଭଳି ଆଜି କଣ କରୁଛନ୍ତି, ଡମ୍ବରୁ ପ୍ରାୟ ଯେ ମଝାକ୍ଷୀଣ ଉଲଟ ତାଙ୍କର ଜଙ୍ଘ ଦିଟା ଓଦ ଯେ ଓଲଟ ଯେ ରମ୍ଭା ବୃକ୍ଷ ଭଳି, ଦିବ୍ୟ ବସନ ବା ଅଳଙ୍କାର ସବୁ ଅପୂର୍ବ ବସ୍ତ୍ର ପିନ୍ଧିଛନ୍ତି, ଅଳଙ୍କାର ସବୁ ଭୂଷଣରେ ଆଜି ଭୂଷିତ ହେଇଛନ୍ତି ଏ କନ୍ୟା ମାନେ ପାଞ୍ଚ ଗନ୍ଧର୍ବୀ। ସେ କଣ କରୁଛନ୍ତି? ତେଣୁ ଏକ ପ୍ରାଣ, ତାଙ୍କ ମନ ଯେମିତି ପାଞ୍ଚଟା ମିଶିକି ଏକ ହେଇଯାଇଛି, ପଞ୍ଚ ପ୍ରାଣ ଥାନ୍ତି ଯେ ଏକ ପ୍ରାଣ ଜାଣି କ୍ଷଣ ହେ ନ ଛାଡ଼ନ୍ତି, କେହି କାହାକୁ ଛାଡ଼ନ୍ତିନି, କେହି କାହାର ହିଂସାବାଦ କୂଟ କପଟତା ନାହିଁ। ଆମେ କଣ ଗୋଟେ ଯଦି ମାଟି ଆଜି ଗୋଟିଏ ଋଷି ଗୋଟିଏ ସ୍ତ୍ରୀ ଆଉ ଗୋଟିଏ ସ୍ତ୍ରୀ, ତା ଦି ଜଣ ଝିଅ ବା ସ୍ତ୍ରୀ ଲୋକ ସେଠି ଜୁଟି ଗଲେ, ଇଏ କହିଲା ସିଏ କହିଲା, ତିନି ଜଣ କଳି ଆରମ୍ଭ ହେଇଗଲା। ତେଣୁ ଏଠି ଆଜି ଏ ଗନ୍ଧର୍ବୀ ମାନେ କଣ ତାଙ୍କ ଭିତରେ ଇଏ ପାଞ୍ଚ ଜଣଙ୍କର ମନ ହଉଛି, ଯୋଉ କୁହନ୍ତି ପାଞ୍ଚ ମନ 25 ପ୍ରକୃତି ଯୋଉ କୁହନ୍ତିନି, ତେଣୁ ଏ ମନଟା ଏମାନଙ୍କର ପାଞ୍ଚ ଜଣ ଏକ ହେଇଯାଇଛି ଏକ ଭାବରେ। ତେଣୁ ଦିନେ ବାହାରିଲେ ବାଳି ସ୍ନାନ ଅର୍ଥେ ଗଲେ ଚଳି। ଦିନେ ଆଜି କଣ କରୁଛନ୍ତି ଇଏ ପାଞ୍ଚ ଜଣ କହିଲେ, ମା, ଆଜି ମା ମାନଙ୍କୁ କହୁଛନ୍ତି, ମା ମୁଁ ସଖୀଙ୍କ ସାଙ୍ଗରେ ଆଜି ଯିବି ଗାଧେଇବା ପାଇଁ, ଆମେ ଯିବା। ତେଣୁ ଇଏ ପାଞ୍ଚ ସଖୀ ବାହାରିଲେ, ଯାଇ ପହଞ୍ଚିଲେ କୋଉଠି? ମାନସରୋବରେ। ମାନସରୋବରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ସେଠି କଣ କରୁଛନ୍ତି ସଖୀମାନେ ଯେ ଆଣି କଣ ମାଙ୍କର ବା ଶାକମ୍ବରୀ, ମା ଭୈରବୀଙ୍କର, ମା ଦୁର୍ଗାଙ୍କର, ପାର୍ବତୀଙ୍କର ରୂପଟିଏ ଯେ ଆଜି କଣ ନା ସେଠି ତିଆରି କରିଦେଲେ। ସେଠି ତାଙ୍କୁ ଆସନ, ପାଦାସନ, ପାଦ୍ୟ, ଅର୍ଘ୍ୟ, ଧୂପ, ଦୀପ ଏ ସବୁ କଥା ଆଜି କଣ ତାଙ୍କୁ ଦେଇ ପୂଜା କଲେ। ଶାଗ ସବଜି ଫୁଲ ଆଜି ଶାକମ୍ବରୀକୁ ଲକ୍ଷେକ ପ୍ରଣିପାତ ପ୍ରଣମିତ କରି ତାଙ୍କୁ ଲକ୍ଷେ ଥର ଆଜି ସବୁ ଏ ପାଞ୍ଚ ଜଣ ପ୍ରଣାମ କରୁଛନ୍ତି। ଫୁଲ, ଗନ୍ଧ, ପୁଷ୍ପ, ଧୂପ, ହଁ, ଏଇଆ ସବୁ ଦେଇ ଆଜି ତାଙ୍କର ମନ କଥା ଆଜି ଗୀତ କହିକି ଦେଇକି ପୂଜା କରିକି ମାକୁ ଆଜି କଣ ନାଚୁଛନ୍ତି ସୁନ୍ଦର ଗୀତରେ। ସେ ଆଜି ମାକୁ ଯେ ଚିନ୍ତା କରି ଆଜି କଣ କରୁଛନ୍ତି, ନାଚି ଉଠୁଛନ୍ତି ଯେ ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାଇ ଦୁର୍ଗେ ଶକ୍ତିମୟୀ ମା କୃପାମୟୀ ଦୟାମୟୀ ମା ଶାକମ୍ବରୀ, ଶକ୍ତିମୟୀ ମା ଦୟାମୟୀ କୃପାମୟୀ ମା ଶାକମ୍ବରୀ, ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ, ଶକ୍ତିମୟୀ ମା କୃପାମୟୀ ଦୟାମୟୀ ମା ଶାକମ୍ବରୀ। ଆନନ୍ଦେ କବାର ହରି ହରି ବୋଲ। ମା ଶାକମ୍ବରୀଙ୍କୁ, ସେ ଦୁର୍ଗାଙ୍କର ସ୍ୱରୂପ ନା ଅନ୍ୟ ନାମ ହେଉଛି ଶାକମ୍ବରୀ। ମା ଦୁର୍ଗାଙ୍କର, ପାର୍ବତୀଙ୍କର ଅନ୍ୟ ନାମ ହେଉଛନ୍ତି ଶାକମ୍ବରୀ। ଶାଗ ସବଜି ଇତ୍ୟାଦି ଯୋଉ କଥା, ସେଇ ରୂପ ଧାରଣ କରି ଆଜି ସେଇ ମା ଶାକମ୍ବରୀକୁ କ'ଣ କରୁଛନ୍ତି ନା ପୂଜା ଅର୍ଚ୍ଚନା କରି ଫୁଲ ଧୂପ ଦୀପ ଦେଇକି ଆଜି ନାଚି ଉଠୁଛନ୍ତି ଗୀତ ଗାଇକି, ଗନ୍ଧର୍ବ ତାଳରେ ଆଜି ନାଚୁଛନ୍ତି ପାଞ୍ଚ କନ୍ୟା। ତାଙ୍କର ମନ କଥାକୁ ମାଙ୍କୁ ସମର୍ପଣ କରୁଛନ୍ତି। ଯେ ଭଳିଆ ଦ୍ୱାପରରେ ଗୋପୀମାନେ କୃଷ୍ଣଙ୍କୁ ପାଇବା ପାଇଁ ମା କାନ୍ତାୟିନୀ ବ୍ରତ କରିଥିଲେ, ସ୍ୱାମୀ ପାଇବେ ଯେ କୃଷ୍ଣ ଆମର ସ୍ୱାମୀ ହଉ, ବର ହଉ, ଏ କଥା ଚିନ୍ତା କରି ଆଜି ସମସ୍ତ ଗୋପୀମାନେ ଭୋରୁ ଯାଉଥିଲେ ଯମୁନା ନଦୀ କୂଳକୁ। ଯମୁନା ବାଲିରେ ଆଣି କ'ଣ କଲେ, ମାଙ୍କର କାନ୍ତାୟିନୀ ମା ଦୁର୍ଗାଙ୍କର ବ୍ରତ ଯେ ରୂପ କରିଦେଲେ। ସେଠି କ'ଣ ନା ଫୁଲ ଧୂପ ଦୀପ ଦେଇ ଲୁଗା ପଟ ଯେ ପାଲଟ ଛାଡ଼ି ଦେଇ ଆଜି କ'ଣ ନା ସବୁ ଲୁଗା ଖୋଲି ଉଲଗ୍ନ ହେଇ ଜଳ ଯମୁନା ଜଳ ଭିତରେ ପଶି ଆଜି କ'ଣ କୃଷ୍ଣଙ୍କ ବିଭିନ୍ନ ଗୀତରେ ପାଣି ଛାଟାଛୁଟି ହେଇ ଗନ୍ଧର୍ବ ଖେଳୁଛନ୍ତି ଆନନ୍ଦରେ, କୃଷ୍ଣକୁ ପାଇବା ପାଇଁ ଯୋଉ ବ୍ରତ କଲେ। ଠିକ ସେଇଭଳିଆ ଏଠି ଯୋଉ ପାଞ୍ଚ ନାରୀ ଗନ୍ଧର୍ବଙ୍କର ଏ ପାଞ୍ଚ ଜଣ ଯୋଉ ସୁଶୀଳା, ଚନ୍ଦ୍ରୀ, ଯେ ଚନ୍ଦ୍ରିକା, ଏଇ ଯୋଉ ବିଭିନ୍ନ ଯେ ନାମ ଅଛି ପ୍ରମୋହନା ଇତ୍ୟାଦି, ଏଇ ଯୋଉ ନାରୀମାନେ ସେତେବେଳେ ମଧ୍ୟ ମା ଶାକମ୍ବରୀଙ୍କର ଏକ ମୂର୍ତ୍ତି କରି ସେଠି ଫୁଲ ଧୂପ ଦୀପ ଦେଇ ନିଜର ମନସ୍କାମନା କରୁଛନ୍ତି। ହଁ, ଯେତେବେଳେ କରୁଛନ୍ତି ଠିକ ଏଇ ସମୟରେ କ'ଣ କରିଛନ୍ତି? ତେଣୁ ମନ ଇଚ୍ଛାରେ ସେ ବର ମାଗୁଛନ୍ତି, ମା ଆମ ମନବାଞ୍ଛା ପୂର୍ଣ୍ଣ କର। ଏଇ ଏମନ୍ତ ପୂଜନ୍ତି ଗୌରୀ, ମିଳିଲେ ଏକ ବ୍ରହ୍ମଚାରୀ, ସେ ଦ୍ୱିଜ ତପେଣ ନିର୍ଜିତ, ବେଦନିଧି ଋଷିଙ୍କ ସୁତ, ଅଗ୍ନିକା ବୋଲି ତାଙ୍କ ନାମ, ରୂପେଣ ପଟାନ୍ତର କାମ। ଆରେ ଋଷିର ଶିଖା ଦିବ୍ୟ ଚୁଟି, ଚନ୍ଦ୍ରମା ପ୍ରାୟ ମୁଖ ଗୋଟି, ଶ୍ରବଣ ଅଛଇ କୁଣ୍ଡଳ, କଣ୍ଠେଲ ବଇ ପୁଷ୍ପମାଳ, ଆରେ ଆଉ କଣ୍ଠେଲ ବଇ କାଷ୍ଠମାଳ, ଆରେ ପୋଇତା 100 କନ୍ଧ ମୂଳେ, ବାମେ ଛଇ କମଣ୍ଡଳ, ଦକ୍ଷିଣେ କରେ ସଭା ଦଣ୍ଡ, ଇନ୍ଦ୍ରଙ୍କ ହାତେ ଖିକ ଦଣ୍ଡ, ଘାଙ୍ଗୁଡ଼ି ନୀଳା ହେମମୟ। ଆରେ କୋଟି ତଟରେ ସେ ସଭା ପାଏ, କୁରଙ୍ଗୀ ଦେହ ଚର୍ମ ଯେ ଗୋଟି ପକାଇ ଅଛନ୍ତି ଯେ ପିଠି, କେତେ କହିବା ତାଙ୍କ ବେଶ, ଅଟନ୍ତି ବ୍ରହ୍ମାଙ୍କ ସଦୃଶ। ଆନନ୍ଦେ କବାର ହରି ହରି ବୋଲ। ବ୍ରହ୍ମଚାରୀ ପହଞ୍ଚିଲେ, ଦିବ୍ୟ ରୂପ, କମଣ୍ଡଳ ଧରିଛନ୍ତି, ଛତା ଧରିଛନ୍ତି, ଦଣ୍ଡ ଧରିଛନ୍ତି। ଏଠି କ'ଣ ଶିଖା ରହିଛି, କାନରେ କୁଣ୍ଡଳ ରହିଛି, କାନ୍ଧରେ ପଇତା ରହିଛି, ଦିବ୍ୟ ଅପୂର୍ବ ରୂପ ଦେଖା ହଉଛନ୍ତି। ସିଏ କ'ଣ ନା ବେଦନିଧି ଋଷିଙ୍କର ସେ ସୁତ ହଉଛନ୍ତି। କିଏ ଯେ ଅଗ୍ନିକା। ଏ ରୂପକୁ ଆଜି ଏ ଯୋଉ ପାଞ୍ଚ କନ୍ୟା ଆଜି ସ୍ନାନ କରୁଥିଲେ, ଦେଖିଦେଲେ ଏ ରୂପକୁ। ଦେଖି ସାରିଲା ପରେ, ଋଷି ଦେଖିଦେଇ ସାରିଲା ପରେ ଅନଉଛନ୍ତି କ'ଣ, ଏଇ ଯୋଉ ଅଗ୍ନି ଯେ ରୂପକୁ ଦେଖି ଋଷିଙ୍କୁ ଦେଖିଣ ଯୁବତୀ ହରସେ କଲେ ତାଙ୍କ ମତି, ଆଉ ତାଙ୍କ ମତି ରହିଲାନି। ଏ ପାଞ୍ଚ କନ୍ୟାଙ୍କର ମତି ଠିକ ରହିଲାନି। ଗମନ କଲେ ଧୀରେ ଧୀରେ, ଯାଇ ମିଳିଲେ ନଦୀ ତୀରେ, ନଦୀ ପାଖରେ ଯୋଉଠି ଅଛନ୍ତି ପହଞ୍ଚିଗଲେ ଏ ପାଞ୍ଚ କନ୍ୟା। ମଦନେ ଉନ୍ମତ୍ତା ହୋଇ, ମଦନରେ ଉନ୍ମତ୍ତା ହେଇକି ନୟନରେ ଚାହାଣୀରେ ଆଜି କ'ଣ ତାଙ୍କର ରୂପକୁ ଚାହିଁ ଯେ ଅଙ୍ଗେ ରପିଲେ ହେ ପୁଷ୍ପ ଚାପ ଶବର ସରେ ମୃଗ ଯେନେ, ଯେମିତି ଶବରକୁ ମାରନ୍ତି ସେଇଭଳିଆ ଏକ ଲୟରେ ସେ ରୂପକୁ ଚାହିଁ ସେଇଠି ପୂଜା କରୁଥିଲେ। ମନ ସେଠି ମଦନରେ ବିହଳିତ ହେଇଗଲେ। ନିରଖି ଅଛନ୍ତି ବିରହେ ଅସ୍ଥିର ହୋଇଲା, ତ୍ରିନେତ୍ର ପାଦେ ପୂଜା କଲେ।
ତେଣୁ ଶିବଙ୍କୁ ପୂଜା କରୁଛନ୍ତି ତ୍ରିନେତ୍ର। ତେଣୁ ମାଙ୍କର ଯୋଉ ତ୍ରିନେତ୍ର, ତେଣୁ ଶେଷରେ କଣ କରୁଛନ୍ତି? ଆଶ୍ଚର୍ଯ୍ୟ ହଇଣ କାମିନୀ ବୋଲନ୍ତି ଏ ପୁରୁଷ ଧ୍ୱନି କି, ଆହା, ଏ ଦିବ୍ୟ ପୁରୁଷ କୋଉଠି ଆଇଲା, କାହୁଁକୁ ଏତକ ହେଇଲା, ଆମ୍ଭକୁ ଚିତ୍ତ ଯେ ଆମର ଚିତ୍ତକୁ ସବୁ ହରଣ କରିଲା, କି ରୂପ ଇଏ, କଣ ସ୍ୱୟଂ ଭଗବାନ ନା ଇନ୍ଦ୍ରଦେବ ଆଇଲେ ନା କାମଦେବ ଆସିଲେ? ଯଦି କାମଦେବ ଆସିଲେ ରତି କାହାନ୍ତି ବା ଈଶ୍ୱର ଆସିଛନ୍ତି, ପାର୍ବତୀ ଛାଡ଼ି କଣ ଆସିଲେ? ଏଇଭଳିଆ ଭାବୁଛନ୍ତି। ନା ଅଶ୍ୱିନୀ କୁମାର ନା ସ୍ୱର୍ଗର ଗନ୍ଧର୍ବ ବା ଇନ୍ଦ୍ର ଦେବରାଜ ଇନ୍ଦ୍ର ଆସିଲେ, ଏଇଭଳିଆ ଆଜି ଏ ପଞ୍ଚକନ୍ୟା ଭାବୁଛନ୍ତି। ଏଇଭଳିଆ ଭାବୁ ଭାବୁ ତେଣୁ କେବଳ ଭାଗ୍ୟ ଥିବ ଆଜ ଯେ ଯାର ତାର, ସେ କହୁଛନ୍ତି କି ଭାଗ୍ୟରେ, ଆହା, ଆମ ପାଞ୍ଚ ଜଣ ଭିତରେ କାହା ଭାଗ୍ୟ ଥିବରେ ଆକୁ ବାହା ହବ, ଇଏ ବିବାହ ହବ, ତେଣୁ ତା ସହିତ ସେ ରତିକ୍ରୀଡ଼ା କରିବ, କି ଆନନ୍ଦର କଥା। ଏ କଥା ଚିନ୍ତା କରି ତେଣୁ ମନେ ମନେ ଯେ ବ୍ରହ୍ମା ଈଶ୍ୱର ଋଷିକେଶ ସେ ପୁଣି ସ୍ତ୍ରୀ ଭାବେ ବସ। ତେଣୁ ଏ କଥା ଦେଖି ସାରିଲା ପରେ, ଆଙ୍କର ହାବଭାବ ଦେଖିଲା ପରେ ଆଜି ସେ କଣ କରୁଛନ୍ତି ନା ଋଷିପୁତ୍ର ତେଣୁ ସ୍ତ୍ରୀଙ୍କର ଦେଖିକି ସେ ଅଦୃଶ୍ୟରେ ଇଏରେ ବ୍ରହ୍ମା ବିଷ୍ଣୁ ଶିବ ମଧ୍ୟ ତ ସେ ନାରୀଙ୍କର ଯେ କଥାଟି ହେଉଛି, ଯେତେବେଳେ ମୋହିନୀ ରୂପକୁ ଦର୍ଶନ କରିବା ପାଇଁ ଶିବ ମଧ୍ୟ ଦୌଡ଼ୁଥିଲେ, ବ୍ରହ୍ମା ମଧ୍ୟ, ଏଇ ବିଭିନ୍ନ ଆମେ ଛାର ମଣିଷ ଏ ନାରୀ ପାଲରୁ କଣ ମୁକ୍ତି ହବା? ଆଁ ଯେ ମୁଛାର ସ୍ୱଭାବେ ମନୁଷ୍ୟ ମୁକିମ୍ପା ନହିବ ବସ, ଯେ ଅତି ଦୃଢ଼ ନ ରଖନ୍ତି ଯୁବତୀ ସଙ୍ଗେ ସେ ରମନ୍ତି। ଯେ ଦୃଢ଼ ସଂକଳ୍ପ ରଖି ନ ରବା, ସେ ହଉଛି ସେ ସ୍ତ୍ରୀଙ୍କ ସାଙ୍ଗରେ ରତି କଲା। ତେଣୁ ଏଇ କଥା ଭାବି ଆଜି ଋଷର କଣ ଋଷିପୁତ୍ର ଆଜି ମନେ ମନେ ଚିନ୍ତା କରି ଭଗବାନଙ୍କୁ ଚିନ୍ତା କଲେ, ମୋ ସକଳ ଧର୍ମ ଏଇଠି ଚାଲିଯିବରେ, ମୁଁ ନରକରେ ପଡ଼ିବି, ସେମାନେ ନ ଆସନ୍ତୁ, ଏଠାକୁ ଯିବି ମୁଁ ନିଜ ଆଶ୍ରମକୁ, ସେମାନେ ଏଠି ଆସିଲେ ମୋତେ ହଇରାଣ କରିବେ, ମୁଁ ଏଠୁ ପଳେଇବି, ମୁଁ ନିଜ ଆଶ୍ରମକୁ ଯିବି। ବିଷ୍ଣୁକୁ ଓಂ ବିଷ୍ଣୁ ଓಂ ବିଷ୍ଣୁ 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 ବିଷ୍ଣୁ, ବିଷ୍ଣୁଙ୍କର ପାଦ ପଦ୍ମରେ ଚିତ୍ତ ଦେଇ ମନ ଦେଇ ଆଜି କଣ କରୁଛନ୍ତି ନା ଇଏ ଋଷିପୁତ୍ର ଆଜି ଚାଲିଲେ। ଏ ପଞ୍ଚମଣ୍ଡ କନ୍ୟା ଗାଧୋ ଗାଧୋ ହଠାତ୍ ଚାହିଁଦେଲେ, ଇଏ ଅଦୃଶ୍ୟ ହେଇଗଲେ, ଇଏ କି ରୂପ! ତେଣୁ ବର୍ଣ୍ଣନା ଆକୁଳେ ଆଉ ସେ ପାଞ୍ଚ କନ୍ୟା ନଦୀ କୂଳେ ଭାଳନ୍ତି ମଦନ କୂଳେ ବୋଲନ୍ତି କାହୁଁ ସେ ଇଲା, ପୁଣି ସେ ଅନ୍ତର୍ଧ୍ୟାନ ହେଲା, ଅତି ସୁନ୍ଦର ତାର କାୟା ଜାଣଇ ଇନ୍ଦ୍ର ଜାଲ ମାୟା ହରିଲା ବୁଦ୍ଧି ମନ ପ୍ରାଣ, ଏବେ ଦଉଛି ପଞ୍ଚ ପ୍ରାଣ କାହିଁ ପାଇବା ତାଙ୍କ ଭେଟ, ଦେଇଣ ଗଲା ଏତେ କଷ୍ଟ। ଏଇଭଳିଆ ବିକଳରେ କାନ୍ଦୁଛନ୍ତି ଏ ପଞ୍ଚକନ୍ୟା। କେତେ କଷ୍ଟ କାହୁଁ ହେଇଲା, ଇଏ ଦିବ୍ୟ କଣ ଯାଦୁ ଜାଣିଛି, ଇନ୍ଦ୍ରଜାଲ ଭଳିଆ ଆଜି ମାୟା ଜାଣିଛି, ସାଙ୍ଗେ ସାଙ୍ଗେ ଦେଖାଦେଲା, କୁଆଡ଼େ ପଳେଇଲା। ଏଇଭଳିଆ ଚିନ୍ତା କରି ଆଜି କାନ୍ଦୁଛନ୍ତି ଯେ ସେ କହୁଛନ୍ତି, ଖରେଣ ଛାଡ଼ନ୍ତି ନିଶ୍ୱାସ ପୁଣି ଚାହାନ୍ତି ଦଶ ଦିଶ। ନିଶ୍ୱାସ, ପ୍ରଖର ନିଶ୍ୱାସ। ଝିଅମାନେ ଯୋଉ ନାରୀ ଆଜି କଣ ଏତେ କାମ ଆସାକ୍ତ ହେଇଯାଇଛନ୍ତି, ମଦନ ପୀଡ଼ା ହେଇଯାଇଛନ୍ତି, ନିଶ୍ୱାସ ପ୍ରଖର ନିଶ୍ୱାସ ଛାଡୁଛନ୍ତି। ଛାଡ଼ି ସାରିଲା ପରେ ଆଜି ସେଇ ଯୋଉ କାମିନୀ ରତ୍ନ ଆଜି ପାଞ୍ଚ କନ୍ୟା ଗନ୍ଧର୍ବ କନ୍ୟା ଶେଷରେ ଚାରିଆଡ଼େ ଦେଖୁଛନ୍ତି, ଦେଖି ମନ ଦୁଃଖରେ ନ ପାଇ ଆଜି ଘରକୁ ଗଲେ। ବେଳ ଚାଲିଗଲା, ବହୁ ଡେରି ହେଇଗଲା। ଘରେ ପହଞ୍ଚିଲେ, ସମସ୍ତେ ମା ମାନେ କହିଲେ, ଅಯ್ୟୋ କଣ ହେଇଛି ନା ଏତେ ଡେରି କଣ ହେଲା, କାହା ଘରେ ବସିଥିଲ? ଆଜି ମା କହୁଛି ଝିଅମାନଙ୍କୁ। ତେଣୁ ଏଇ କଥା ଯେତେବେଳେ କହିଛନ୍ତି, ତେଣୁ ପୂର୍ବରେ ଯେ ନାହିଁ ଯେ ପୁଣ୍ୟ କଣ ଆମର ବୋଧେ ପୁଣ୍ୟ ନାହିଁ, ସେଭଳିଆ ସ୍ୱାମୀକୁ ଆମେ ପାଇବା, ଏଇଭଳିଆ କଥା କହିଛନ୍ତି। ମାକୁ ବୁଝେଇଦେଲେ ଏମାନେ, ମା ଆମେ ମାଙ୍କ ସେଠି ନଦୀରେ ଆମେ ସେଇ ଯେ କଣ ଦିବ୍ୟ ମାନସ ସରୋବରରେ ମୂର୍ତ୍ତି କରି ମାଙ୍କର ସେଠି ପୂଜା ଅର୍ଚ୍ଚନା କରି ଗନ୍ଧର୍ବ ବିଦ୍ୟାରେ ଆମେ ନାଚି ଖେଳୁ ଖେଳୁ ଏବେ ଅନେକ ସମୟ ହେଇଗଲା। ମାକୁ ବୁଝେଇ ଦେଲେ, ମା ବୁଝିଗଲା। ତେଣୁ ଏଇ କଥା କହିକି ଶେଷରେ କ'ଣ ନା କନ୍ୟା ଏଇଭଳିଆ ମାକୁ ଯେତେବେଳେ ବୁଝେଇ ଦେଲେ, କହିଲେ ମା ଆଉ କିଛି କହିଲେନି, ହଉ ଠିକ ଅଛି, କୋଉଠି ଥିଲ, କ'ଣ କଥା। ତାପରେ କ'ଣ କଲେ ଏଇଭଳିଆ, କିନ୍ତୁ ରାତି ସାରା ଆଉ ଶୋଇନାହାନ୍ତି ପାଞ୍ଚ କନ୍ୟା, ମନ ତାଙ୍କ ପାଖରେ ରହିଛି, ଦେଖି ଦେଇଛନ୍ତି ଦିବ୍ୟ ରୂପକୁ, କିନ୍ତୁ ବ୍ରହ୍ମଚାରୀର ସେ ପ୍ରତି ମନ ଆସକ୍ତି ନାହିଁ କି ସେ ସେ କଥା ଚିନ୍ତା କରେ ନା। ଏଇଭଳିଆ କିଏ ହାସ୍ୟ ପରିହାସରେ ଶିବଙ୍କୁ ପୂଜା କରୁଛି, କିଏ ଗଛ ତଳେ ଶୋଉଛି। ଯେଭଳିଆ ଗୋପୀମାନେ ପାଗଳ ହେଇକି ଦୌଡୁଥିଲେ, କୃଷ୍ଣ ଛାଡ଼ି ପଳେଇଗଲା ପରେ ଥରେ ପୁଣି ଦେଖାଦେଲେ, କହିଲେ ଆସ। ଯେତେବେଳେ ଆଙ୍କ ଭିତରେ ଅହଙ୍କାର ହେଲା, କେତେ ପୁଣ୍ୟ କେତେ କରିଥିଲେ ବୋଲି ଆଜି ଏ ଗୋପୀମାନେ ଆସିଛନ୍ତି, ଯେ କ'ଣ ଆମର ଯୋଗୀ ଯୋଉମାନେ ସାଧୁସନ୍ଥ ମାନେ ପାଉନାହାନ୍ତି, କିନ୍ତୁ ସ୍ୱୟଂ ଆଜି କୃଷ୍ଣ ଆମ ପ୍ରେମରେ ବସ। ତେଣୁ କୃଷ୍ଣ ତାଙ୍କୁ ଛାଡ଼ିକି ଗଲେ ଆଉ ଗୋଟେ ଗୋପୀଙ୍କ ପାଖକୁ। ତେଣୁ ଶେଷରେ କ'ଣ ହେଇଛନ୍ତି? ତେଣୁ ଶେଷରେ କ'ଣ ହେଲା, ତାପରେ ଖୋଜିଛନ୍ତି ଯେଭଳିଆ ପାଗଳିନୀ ହେଇକି, ଠିକ ସେଇଭଳିଆ ଇଏ ପଞ୍ଚକନ୍ୟା ମଧ୍ୟ ପାଗଳି ହେଇ ମଦନ ପୀଡ଼ା ଅଙ୍ଗେ ପାଇ ଅଗ୍ନିକା ରୂପ ମନେ ଧ୍ୟାଇ, ସେଇ ଅଗ୍ନିକା ରୂପର ଯେ ମନକୁ ଧାଇକି ଗଲେ କୁଆଡ଼େ କୁଆଡ଼େ ଅଦୃଶ୍ୟ ହେଇଗଲେ, ଆମକୁ ଦେଖା କରିବେନି। ପୁଣି ଶିବଙ୍କୁ ପୂଜା କଲେ, ମା ମା ଆମକୁ ଟିକେ ଦେଖା ଦିଅ। ଏଇଭଳିଆ ତାଙ୍କର ପୁଣି କ'ଣ କଲେ ନା ଯେ ଶୁଅନ୍ତି ଯେ ଉଠନ୍ତି ବସନ୍ତି ହୃଦ ବେଦନା ନହେ ଶାନ୍ତି, କେଶବ ସନ ଉପେକ୍ଷିଲେ କିଛି ଭଜନ ନ କଲେ। କେଶ ବସନ ସବୁ ଅସମ୍ଭାଳ ହେଇଗଲା, ସବୁବେଳେ ତାଙ୍କ କଥା ଚିନ୍ତା କଲେ, କରିକି ସେ ରହୁଛନ୍ତି। ତାପରେ କ'ଣ କହିଲେ ଯେ କ୍ଷଣ ହେ ଚନ୍ଦନ କର୍ପୂର କସ୍ତୁରୀ ମଣିଲେ ବିଷ ପ୍ରାୟ କରି। ଚନ୍ଦନ କସ୍ତୁରୀ ଯୋଉ ଦେହରେ ମାରୁଥିଲେ, ଇଏ ସବୁ ଏଟା ବିଷ ତାଙ୍କୁ ଲାଗିଲା। କେବଳ ସେଇ ପୁରୁଷକୁ ଯୋଉ ଦେଖା ହେଇଥିଲା ଅଗ୍ନିକା, ତାରି କଥା ସବୁବେଳେ ମନ ଲାଗିଲା। ମନ ପ୍ରାଣ ସବୁବେଳେ ଶୋଇଲା ବେଳେ, ବସିଲା ବେଳେ, ଉଠିଲା ବେଳେ ସବୁବେଳେ ତାଙ୍କରି କଥା ମନେ ପଡ଼ିଲା। ତେଣୁ କିଏ ଯେ କମଳ ପତ୍ରରେ ଶୋଇକି ତାଙ୍କ କଥା ଭାବିଲା, ଆଉ କିଏ କରୁଛି, କିଏ ଶଯ୍ୟା ଉପରେ, କିଏ ଆଉ କ'ଣ ଶୀତଳ ପୟ ପାଶେ ଯାଇ ଶୋଇଲା, ଜଳ ମନ୍ତ୍ରେ ଜଳ ପାଖରେ ପୁଷ୍କରିଣୀ ପାଖରେ ସେଠି ମଧ୍ୟ ଶୋଉଛି। ଏଇଭଳିଆ ବିଭିନ୍ନ ପ୍ରକାରେ ଯେ କ'ଣ କରୁଛନ୍ତି ନା ମନ ଭିତରେ ଏପଟ ସେପଟ ମାନେ ଇଏ କରି ଏ ପାଞ୍ଚ ଜଣ ଏକ ମନ ସବୁବେଳେ ତାହାରି କଥା ଭାବିଲେ। ତେଣୁ ଏଇଭଳିଆ ଦୁଃଖରେ ମର୍ମରେ ଘାରି ହଉଛି, ମୌନ ବ୍ରତ ଆଜି ରହିଲେ। ଆଉ ଯେସନେ ଯୋଗୀଜନ ମାନେ ବିଷ୍ଣୁଙ୍କୁ ଚିନ୍ତୁଥାନ୍ତି ଧାନେ, ଏହି ପ୍ରକାରେ ପଞ୍ଚ ନାରୀ ସବୁବେଳେ ଯେଭଳିଆ ବିଷ୍ଣୁଙ୍କୁ ଧ୍ୟାନ କରିବା ପାଇଁ ଯୋଉ ଯୋଗୀମାନେ ହୃଦୟମାନେ ସନ୍ତ ଯୋଉ ଶିରୋମଣି ରମତା ଯୋଗୀ ଚଲତା ସାଧୁ ବେହେତା ପାଣି, ପାଣି ଯେମିତି ବହିଯାଏ ପରିଷ୍କାର ହେଇଥାଏ, ସେ ଜାଗା ସମ୍ପୂର୍ଣ୍ଣ ଯେ ପରିଷ୍କାର ଯୁକ୍ତ ହେଇଥାଏ। ସାଧୁ ସେଇଭଳିଆ ଏକାଠି ହୁଏନି ଚାଲିଥାଏ। ରମତା ଯୋଗୀ ଯୋଗୀ ଆଜି ରମଣ କରୁଥା ଗୁମ୍ଫା ଭିତରେ କୋଉଠି ପର୍ବତରେ ରହିକି ଆଜି ଆତ୍ମା ପରମାତ୍ମା ତାର ରମଣ ଚାଲିଥା ଏକ ମନ। ସେଇଭଳିଆ ଏଇ ଯୋଉ ଯେ କାମିନୀ ମାନେ ଏ ପାଞ୍ଚ କନ୍ୟା, ତେଣୁ ଏଇଭଳିଆ କ'ଣ କରୁଛନ୍ତି ସିଏ ଶେଷରେ କ'ଣ କଲେ ନା ଏଇଭଳିଆ ଚିନ୍ତା କରି କରି ସବୁବେଳେ ଖାଇବା ପିଇବା ଶୋଇବା ବୃକ୍ଷ ତଳେ ଯୋଉଠି ଯାଇକି ପଶିକି ତାଙ୍କରି କଥା ସେଇ ଅଗ୍ନିକା କଥା ରୂପକୁ ଚିନ୍ତା କରି କରି ଘାରି ହେଉଛନ୍ତି। କାମସରରେ ମଦନ ପୀଡ଼ାରେ ଆଜି ଜର୍ଜରିତ ହେଉଛନ୍ତି, ଦେହ ଶାନ୍ତି ନାହିଁ, ଖାଇବା ପିଇବା ପିନ୍ଧିବା ନାଇବାରେ ସବୁ ତାକୁ ବିରସ ଲାଗୁଛି। ଏଇଭଳିଆ କରି ପଞ୍ଚକନ୍ୟା କ'ଣ ତା ପରଦିନ କ'ଣ ପୁଣି କିଛି ଦିନ ପରେ ପୁଣି ଗଲେ ପ୍ରଭାତକୁ, ସକାଳ ହେଇଗଲା, ପଞ୍ଚକନ୍ୟା ସ୍ନାନ କରିବା ପାଇଁ ପୁଣି ମିଳିଲେ ଯାଇକି ସେଇ ନଦୀ କୂଳରେ ମାନସ ସରୋବରେ ସ୍ନାନ କରି ପଞ୍ଚନାରୀ ପୁଣି ହିଁ ପୂଜନ୍ତି ଗୌରୀ। ପୁଣି ମା ଗୌରୀ ଦୁର୍ଗାଙ୍କୁ ପୁଣି ଚିନ୍ତା କରୁଛନ୍ତି, ପୂଜା କରୁଛନ୍ତି ସେଠି। ସେଇଭଳିଆ ଫୁଲ ଚନ୍ଦନ ଧୂପ ଦୀପ ଏ କଥା ଦେଇକି ଆଜି କ'ଣ ପୂଜା କରି ବାହାରୁଥାନ୍ତି ସେଇ ତାରି କଥା, ଅଗ୍ନିକା କଥା ଭାବୁଛନ୍ତି। ମା ମା କାହିଁକି ଦେଖେଇକି ନେଇଗଲୁ ସେ ବ୍ରହ୍ମା। ତେଣୁ କ'ଣ ହେଇଛି ଏଇ କଥା ଚିନ୍ତା କରି ଆମକୁ ଦେଖା ଦିଅ, ଆଉ ଥରେ ଦେଖେଇ ଦିଅ ଆମ ସ୍ୱାମୀ, ଆମେ ତାକୁ ସ୍ୱାମୀ ରୂପରେ ବରଣ କରୁଛେ। ଏ କଥା ଯେତେବେଳେ କହିଛନ୍ତି, ଏପଟେ କ'ଣ ହେଇଛନ୍ତି ନା ପିତାଙ୍କୁ କହିଣ ଅଇଲା ନଦୀରେ ପ୍ରବେଶ, ସକାଳୁ ହେଇଯାଇଛି। ତେଣୁ ଏସନ ବେଳେ ସେଇ ବ୍ରାହ୍ମଣ କ'ଣ ହେଇଛି, ଯେତେବେଳେ ସକାଳୁ ହେଇଛି ଶଯ୍ୟାକୁ ଛାଡ଼ କଲା, ବାବା ମୁଁ ଯାଉଛି ସ୍ନାନ କରିବା ପାଇଁ କହିକି ଆଜି ଅଗ୍ନିକା କ'ଣ ସ୍ନାନ କରିବା ପାଇଁ ଯାଉଛି।
ଯେତେବେଳେ ଯାଉଛି ସ୍ନାନ କରିବା ପାଇଁ, ପହଞ୍ଚିଗଲା ମାନସରୋବରେ। ଦେଖିଦେଲେ ଇଏ ଯୋଉ ପୂଜା କରୁଥିଲେ, ଯୋଉ ପଞ୍ଚକନ୍ୟା, ଦେଖିଦେଲେ ସେହି ରୂପ, ସେଇ ଅଗ୍ନିକାକୁ। ଏଇ ଆମର ଆସିଲା, ଏଇ ଅଦୃଶ୍ୟ ହେଇଥିଲା, ଆସିଗଲେ। ସମସ୍ତେ କହିଲେ, ଆହା, ମା ଆମର କୃପା ଶୁଣିଛନ୍ତି, ମା ଗୌରୀ, ମା ହର ହର ମହାଦେବ। ପୁଣି ମାକୁ ଡାକୁଛନ୍ତି, ମା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା, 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 ଆମ କୃପା ଆଜି ଶୁଣିଛନ୍ତି, ସେଇ ଆସିଲା ଦେଖ, ହେ ସଖୀ, ହେ ଲଳିତା, ହେ ଜ୍ୟୋତିକା, ଏଇ ଯୋଉ ଭାବରେ ତାଙ୍କ ଭିତରେ କହୁଛନ୍ତି, ହେ ଚନ୍ଦ୍ରକାନ୍ତି, ହେ ସୁଶୀଳା, ଦେଖ ଦେଖ। ଆଜି ଆନନ୍ଦିତ ହେଇଗଲେ ଯୁବତୀ ଯେତେବେଳେ ଇଏ ଯେ ଯାଉଛନ୍ତି ସ୍ନାନ କରିବା ପାଇଁ। ତେଣୁ ଯେତେବେଳେ ସାଙ୍ଗ ସ୍ନାନ କଲେ, ଯୁବକ ପଣକୁ ଆମ୍ଭେ ତହର ଦାସୀ, ଏଇଭଳିଆ ଯେତେବେଳେ ସ୍ନାନ କରୁଛନ୍ତି, ଇଏ ସଖୀ ଯାଇ ପହଞ୍ଚିଗଲେ ତାଙ୍କର ଆଖିରେ ପଞ୍ଚସରରେ। ତାଙ୍କୁ କ'ଣ କରୁଛନ୍ତି ନା, ତାଙ୍କୁ ଦେଖିଲା ପରେ ଇଏ କହିଲା, ଆଜି ଏଇଠି ମଲି। ବ୍ରହ୍ମଚାରୀ ଜଣକ ଭାବୁଛନ୍ତି ଏଇଠି ଆଜି ପ୍ରାଣ ଗଲା। ଏଣୁ କହୁଛନ୍ତି ଯେ ହସି ବୋଲନ୍ତି ବ୍ରହ୍ମଚାରୀ, ଯାହା ସେ କହିଲେ ସୁନ୍ଦରୀ, ଏ କଥା ନୁହଁ ଉଚିତ, ଅଛି ମୋ ବ୍ରହ୍ମଚାରୀ ବ୍ରତ। କିଏ କହିଲେ, ତୁମେ ମୋର ସ୍ୱାମୀ, ଆମେ ତୁମକୁ ଭାବୁଛେ, ଆମକୁ ଦେଖା ଦେଇକି ତୁମେ ପଳେଇଗଲ, କ'ଣ କଲ? ତେଣୁ ମନରେ ଘାରି ହଉଛି, ଆମେ ଆଉ ରହିପାରୁନେ। ତେଣୁ ଏ କଥା ଚିନ୍ତା କରି କହୁଛୁ, ତୁମେ ମୁଁ ଆମେ ତୁମକୁ ସ୍ୱାମୀ ଭାବେ ବରଣ କରୁଛେ। ତେଣୁ ହେ ମୁନିବର, ଆସ, ଆମ ସାଙ୍ଗରେ ରମଣ କର, ଏଇଭଳିଆ କହିଛନ୍ତି। କହିଲେ, ନାଇଁ ନାଇଁ, ମୁଁ ଗୋଟେ ବ୍ରହ୍ମଚାରୀ, ମୋ ବ୍ରହ୍ମଚାରୀ ବ୍ରତ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନି। ବ୍ରହ୍ମଚାରୀ ପରେ ଗାୟ ଯେ କ'ଣ ଆଗେ ପ୍ରଥମେ ଯେ ବ୍ରହ୍ମଚର୍ଯ୍ୟ, ତାପରେ ଗାର୍ହସ୍ଥ, ତାପରେ ବାନପ୍ରସ୍ଥ, ତାପରେ ସନ୍ନ୍ୟାସ। ତେଣୁ ବ୍ରହ୍ମଚାରୀରେ ମୁଁ ଅଛି। ମୁଁ ଯେ ଯଦି ତୁମକୁ ବିବାହ ହେବି ହେଇପାରିବି ନାହିଁ, ବିବାହ ହେଲେ ତୁମ ସାଙ୍ଗରେ ମିଶିଲେ ମୋର ଧର୍ମ ନଷ୍ଟ ହବ, ମୁଁ ନରକକୁ ଯିବି। ବ୍ରାହ୍ମଣ ଆଜି ମନା କରୁଛନ୍ତି। ତେଣୁ ନିଷ୍ଠୁର ମୁନି ମୁଖୁ ଶୁଣି ହସିଣ ବୋଲନ୍ତି ତରୁଣୀ। ଏ କଥାକୁ ଶୁଣି ଆଜି ହସିଲେ। ହସିକି ତରୁଣୀ ମାନେ କଣ କହୁଛନ୍ତି? ଯେ ମୁନି ଏଡ଼େ ମୂର୍ଖ ତୁମ୍ଭେ, ଭଲ କହିଲୁ ସିନା ଆମ୍ଭେ, ରତି ସୁଖରୁ ସୁଖ ନାହିଁ, ଏଥୁ ଅଧିକ ଭାଗ୍ୟ କାହିଁ? ଗନ୍ଧର୍ବ ବିବାହ ଯେଉଁ ଭାବେ, ସେ ଭାବେ ବିବାହ ହୁଅ ତେବେ, ଏଥକୁ ନ ବିଚାର କିଛି, ପ୍ରାପତ ନିଧି କେଡ଼ିଛି। କଳ୍ପ ଔଷଧି ଯେବେ ଖାଇ, ଯାହା ଖାଇଲେ ଶୁଦ୍ଧ ହୋଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ କବାର ହରି ହରି ବୋଲ। ଏ ପାଞ୍ଚ କନ୍ୟା ଆଜି ହସୁଛନ୍ତି। ତରୁଣୀ ମାନେ ହସିଲେ, ଅୟୋ ହଁ, ତୁମେ ଇଏ ପ୍ରାପତ ରତି ସୁଖକୁ ସୁଖ ନାହିଁ, ଏଣୁ ଅଧିକ ଭାଗ୍ୟ କାହାର ଭାଗ୍ୟ କହେ ସେ ରତି ସୁଖ ତମେ ପାଇନା, ଜାଣିନା, ଆନନ୍ଦିତ ହେଇନା। ଇଏ ସୁଖ ଥରେ ପାଇଲେ ଅମୃତ ବୈକୁଣ୍ଠପୁର ଲାଭ କରିବ। ହଁ, ଏଇଭଳିଆ କହୁଛନ୍ତି ସଖୀମାନେ। ତେଣୁ ମୁନି ଏଡ଼େ ମୂର୍ଖ ତୁମ୍ଭେ, ଏତେ ମୂର୍ଖ, ତୁମର ହୃଦୟର ଜ୍ଞାନ ନାହିଁ ଯେ ଯାଚିଲା ଧନ, ଯେ ଯାଚି ଯାଚି ଦଉଛନ୍ତି। ଗନ୍ଧର୍ବ, ଆମେ ଏଇଠି ବର୍ତ୍ତମାନ ଗନ୍ଧର୍ବ ମତରେ ଆପଣଙ୍କୁ ବିବାହ କରିବା। ଔଷଧ ଯେତେବେଳେ ରୋଗ ହେଇଛି, ଯାହା ଔଷଧ ଦେଲେ ମଧ୍ୟ ଦେହ ସେ ମାନେ ଶାନ୍ତିକରଣ ସେ ହବ, ଶରୀର ପବିତ୍ର ହେଇଯିବ। ଏଇ କଥାଟି କହୁଛନ୍ତି, ଏତେ ମୂର୍ଖ, ଆମେ ତୁମକୁ ବିବାହ ହବ। ତେଣୁ ତାହା ଛାଡ଼ନ୍ତି ସେହୁ ପ୍ରାଣୀ, ତାକୁ ଅଯୋଗ୍ୟରେ ଗଣି। ଯିଏ ଛାଡ଼େ, ବିନା ପଇସାରେ ମିଳୁଛି ବିନାରେ, ତେଣୁ ତାକୁ ଯଦି ଛାଡ଼ି ଦିଆଯାଏ ଏଭଳିଆ ଅପୂର୍ବ ଦାନ, ତାହେଲେ ସେ ତାକୁ ଅଯୋଗ୍ୟ ବୋଲି କୁହାଯାଏ, ଶାସ୍ତ୍ର କୁହେ। ଆଉ ସେ କହୁଛନ୍ତି, ଯେ ଅବା ନୀଚ ଲୋକ ହେବ ଉତ୍ତମ ବିଦ୍ୟା ଜାଣିଥିବ, ତାହାକୁ ଗୁରୁ ପ୍ରାୟ କରି ଶିଖିବ ନାମକୁ, ଶିଖିବ ନାମକୁ ବିସ୍ତାରି। ଯେ ନୀଚ କୂଳରେ ଥାଉ, ଯଦି ବିଦ୍ୟା ଅଛି, ଜ୍ଞାନ ଅଛି, ତେଣୁ ସିଏ ମଧ୍ୟ ଗୁରୁ ପୂଜ୍ୟପାଦ। ନୀଚ କୂଳ ଜାତି ହେଲା କଣ, ପରା ଜ୍ଞାନ ଅଛି, ଜ୍ଞାନ ହିଁ ବଡ ଧନ। ଯେ ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବିଦ୍ୟା ଅଟଇ ମହାଧନ, କର ଉପାର୍ଜନ। ସେ ବିଦ୍ୟା ସେ ନୀଚ କୂଳରେ ମଧ୍ୟ ପ୍ରକୃତ ଧନ ଯିଏକୁ ଯିଏ ସା ବିଦ୍ୟା ଯା ବିମୁକ୍ତ ମୁକ୍ତି ପ୍ରଦାନ କରେ, ସେ ନୀଚ କୂଳରେ ମଧ୍ୟ ତାକୁ ଗୁରୁ ଭଳିଆ ବା ଯେ ଗ୍ରହଣ କରି ତାକୁ ବିଦ୍ୟାକୁ ଧନକୁ ଧର। ହେ ବାଳକମାନେ, ହେ ବାଳିକା ମାନେ, ତାକୁ ଧରନ୍ତୁ। ଏଇଭଳିଆ ଆଜି ସେ ପଞ୍ଚକନ୍ୟା ବୁଝଉଛନ୍ତି କାହାକୁ? ବ୍ରହ୍ମଚାରୀ ମହୋଦୟକୁ। ତାପରେ କଣ କରନ୍ତି? ଏଇ ବତେ ଏହାକୁ କହୁ କହୁ ଯେ ଜାଣିବ ଅସଙ୍ଗତ ଠାବେ ସେ ଧନ କାଞ୍ଚନ ଥିବ ଯେବେ। ଏ କଥା ଚିନ୍ତା କରି ଆଜି କଣ କରୁଛନ୍ତି ଏ କନ୍ୟା ମାନେ? ଯେତେ ପ୍ରାପ୍ତ ହୋଇବ ଅବଶ୍ୟ ଭୋଗ ହିଁ କରିବ। ତେଣୁ ପୂର୍ବେ ଯେ ଭାଗ୍ୟ କରିଥାଇ ଉତ୍ତମ ସ୍ତ୍ରୀ ବିଳସଇ, ତୁ ପୁଣ୍ୟବନ୍ତ ମହାତ୍ମା ଆମ୍ଭେ ସୁନ୍ଦରୀ ଦେବ ମାମା। ପୂର୍ବେ ଯେ ବହୁତ ପୁଣ୍ୟ କରିଥାଏ, ସେ ଭଲ ସୁନ୍ଦରୀ ସ୍ତ୍ରୀଟିଏ ପାଏ। କହୁଛନ୍ତି ଆମେ ମଧ୍ୟ ଦେଖ ଦିବ୍ୟ ସୁନ୍ଦରୀ, ବହୁତ ସୁନ୍ଦର ଅଛି, ଆମକୁ ତୁମେ ବିବାହ ହବ, ଆମେ ତୁମର ଭାଗ୍ୟ ତୁମର ଆମକୁ ପାଇଛ। ଯେ ମୁନି ବୋଇଲେ ସଖୀ ଶୁଣ, ଏ କଥା ଅଟଇ ପ୍ରମାଣ, ଏ ବିଶେଷ ଜ୍ଞାନୀ ଲୋକ ହୋଇ ଧର୍ମ କେମନ୍ତେ ଛାଡ଼ିବଇ, ଗୁରୁଙ୍କୁ ନ ପଚାରି ଏହା କେମନ୍ତେ କରିବଇ ବିବାହ। କହିଲେ ଧନୀ ଲୋକ, ଯେ ବଡ଼ ଲୋକ, ଜ୍ଞାନୀ ଲୋକ, ଗୁରୁକୁ ନ ପଚାରିକି ମୋର ଗୁରୁଜନ ଅଛନ୍ତି, ମୋର ହିତାକାଂକ୍ଷୀ ଅଛନ୍ତି, ମୁଁ ତାଙ୍କୁ ଟିକେ ପଚାରେ, ମୋର ଶୁଭ ବା ହିତାକାଂକ୍ଷୀ ମଙ୍ଗଳ କର, ମୁଁ ନ କହିକି ମୁଁ ବିବାହ ହେଇପାରିବି ନାହିଁ। ବ୍ରହ୍ମଚାରୀ ମହୋଦୟ ମନା କରୁଛନ୍ତି। ତେଣୁ ଏଇ କଥା ଚିନ୍ତା କରି ଆଜି କଣ କରୁଛନ୍ତି? ଯେତେବେଳେ ମନା କଲେ, ତୁମ୍ଭେ ଅବଳା, ତୁମେ ହେ ତୁମେ ଅବଳାକା, ମୋ ପ୍ରତି ମନ ଦିଅ ନା, ତୁମେ ରାସ୍ତାରେ ଯା, ମୁଁ ଭଗବାନଙ୍କୁ ଡାକୁଛି, ତେଣୁ ମୋତେ ଛାଡ଼ି ଦିଅ। ଏଇ କଥା କହିଛନ୍ତି ଯେତେବେଳେ ମୁନି ଯେ ବାମ ପାଦ ଧରି ଏପଟେ କଣ ହେଲେ ଯାଇ ଏମନ୍ତ ଶୁଣି ପଞ୍ଚ ସଖୀ ମୁଖ ଶୁଖାଇ ଦେଲେ ଦୁଃଖୀ। ଏ କଥା ଶୁଣିଲା ପରେ ମୁଖ ଶୁଖେଇ ଦେଲେ। ଶୁଖେଇ ଦେଇକି ସେ ପଞ୍ଚସଖୀ କଣ କରୁଛନ୍ତି ଯେ ଆକୁଳେ ବିହରିଣୀ ନାରୀ ମୁନିଙ୍କ ବାମ ପାଦେ ପଡ଼ି, ଆକୁଳେ ନା ଦୁଃଖରେ ଯାଇକି ବାମ ପାଦ ଧରିଲେ, କହିଲେ ପୁରବା ଦକ୍ଷିଣ ଚରଣ ଧୋଇଲା ନିବିଡ଼କ ଋଣ ସୁଶୀଳା ଯାଇ ପୁଣ ପାଶେ ବନ୍ଧନ କଲା ବାମ ପାଶେ। ବାମ ପାର୍ଶ୍ୱରେ ସୁଶୀଳା ଆସିକି ସେ ମଧ୍ୟ ବନ୍ଧନ କଲା। ଏଇ ଯୋଉ ପାଞ୍ଚ ସଖୀ, କିଏ ଗୁଡ଼ କିଏ ହାତ, ହଁ ଏମିତି ସବୁ ଧରିଲେ। ଧରିଲା ପରେ କଣ ଯେ ସୁମ୍ବରା ପଛ ଆଡ଼େ ଥିଲା ଦକ୍ଷିଣ ଭୁଜ ତା ଧଇଲା। ଆଜି ଯେ ସୁମ୍ବରା ଥିଲା ଯେତେବେଳେ ସିଏ ତାର ଯାଇକି ଦକ୍ଷିଣ ବାହୁକୁ ଧରିଲେ। ତାପରେ କଣ କରୁଛନ୍ତି? ଚନ୍ଦ୍ରିକା ଥିଲା, ଗନ୍ଧର୍ବ ଚନ୍ଦ୍ରିକା, ଯେ ଚନ୍ଦ୍ରିକା କଲା ଆଲିଙ୍ଗନ, ମୁଖରେ ଦିଅ ଚୁମ୍ବନ, ଛାଇ ପ୍ରାୟ କହି କରି ଦେହ ଲାଗିଲେ ପଞ୍ଚ ନାରୀ, ଅଗ୍ନିକା ପଳାଉଛି ଛାଡ଼ି, ରାଗେ ବୋଲଇ ଆଲ ମୁଢ଼ି, ପିଶାଚୀ ପ୍ରାୟ ଲାଗିଅଛ, ନାସ୍ତି ବୋଇଲେ ନ ଛାଡୁଛ, ଏବେ ଲଘେନ ମୋର ସାପ, ହୁଅ ତୁ ପିଶାଚୀ ସ୍ୱରୂପ। ଶୁଣି ଆଉ ଋଷିଙ୍କ ଆଜ୍ଞାର ପ୍ରମାଣେ ପିଶାଚୀ ହେଲେ ପାଞ୍ଚ ଜଣେ, ଯୋଉ ସେ ପିଶାଚୀ ହଇଲେ ରାଗେଣ ମୁନିକୁ ବୋଇଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ କବାର ହରି ହରି ବୋଲ। ତେଣୁ କଣ କରିଛନ୍ତି? ଋଷିଙ୍କୁ ଆଜି ଧରି ଯେତେବେଳେ କିଏ ଚନ୍ଦ୍ରିକା ଆଲିଙ୍ଗନ କଲାଣି, କିଏ ବାମ ହାତକୁ ଧରିଛି, କିଏ ଡାହାଣ ହାତକୁ ଧରିଛି, କିଏ ଆଗ ପଟେ ଆସୁଛି, କିଏ ପଛପଟେ, ପାଞ୍ଚ ଜଣ ଆଜି ଘୋଷାରି ତାଙ୍କ ଦେହକୁ ଦେହ ଆଜି ଲାଗିଯାଉଛି। ପାଞ୍ଚ ଜଣଙ୍କର କନ୍ୟା ଯେତେବେଳେ ଲାଗିଯାଇଛି, ଇଏ କହିଲେ, ରାଗିଗଲେ ଆଜି ଯେ ରାଗି ଯାଇ ଅଗ୍ନିକା କହୁଛନ୍ତି, ର ମୁଢି, ହେ ମୂର୍ଖୀ, ମୂର୍ଖୀ ନାରୀ ବୋଲି କହିଛନ୍ତି। ଯେତେବେଳେ କହିଦେଲେ, ପିଶାଚୀ ଭଳିଆ କାହିଁକି ହଉଛ, ମତେ ଛାଡ଼ିଦିଅ। ଏଇ କଥା ଯେତେବେଳେ କରିଛନ୍ତି, ପିଶାଚୀ ସ୍ୱରୂପ ହୁଅ, ମୁଁ ଅଭିଶାପ ଦଉଛି, ତମେ ସବୁ ପିଶାଚୀ ହେଇଯାଅ। ଯେତେବେଳେ ଅଭିଶାପ ଦେଲେ, ଇଏ ପିଶାଚୀ ହେଇଗଲେ, ରାଗିଗଲେ। ରାଗେ କହିଲେ, ମୁନି ରାଗି କହୁଛନ୍ତି, କହିଲେ, ଆମ୍ଭକୁ ସାପ ଦେଲୁ ଋଷି, ଏ ସମସ୍ତେ ହଇଲୁ ପିଶାଚୀ, କିମ୍ପାଇ କଲୁ ଏଡ଼େ କୃତ୍ୟ, କେମନ୍ତେ ହଇବୁ ମୁକତ? ଆଉ ଯେ ଅବା ଭକ୍ତ ଜନ ଠାରେ ନ ଜାଣି ଦ୍ରୋହ କର୍ମ କରେ, ମହାପାତକୀ ସେହି ଲୋକ ଅନ୍ତେଣ ପଡ଼ଇ ନରକ। ଏ ମୈତ୍ର ଠାରେ ଯେଉଁ ଜନ କରନ୍ତି ଦ୍ରୋହ କର୍ମ ମାନ, ସେ ପ୍ରାଣୀ ମାନେ ବଡ଼ ଦୋଷୀ, ଏ ଅନ୍ତେ ହୁଅନ୍ତି ନର୍କବାସୀ। ମିତ୍ର ଦ୍ରୋହୀ କଲେ ମଧ୍ୟ ନର୍କକୁ ଯାଆନ୍ତି। ଭାବ ଭକ୍ତରେ ଭକ୍ତକୁ ଉଦ୍ଧାର କରନ୍ତି। ତେଣୁ ମହାପାତକୀ ସେ ନର, ଇହ ପରରେ ନାହିଁ ତାର ପାର ନାହିଁ, ମୁକ୍ତି ନାହିଁ। ତୁମ୍ଭେ ଶ୍ରୀ ହରିର ଦାସ, କ୍ଷମା ନ କଲୁ ଆମ୍ଭ, ଆମେ ଯଦି ଭୁଲ କରିଲେ ଦୋଷ କଲ, ତୁ ଭଗବାନଙ୍କର ହରିଙ୍କର ଦାସ, କ୍ଷମା ନ କରି ଅଭିଶାପ ଦେଇଦେଲ। ରାଗିଛି, ରାଗରେ କହୁଛନ୍ତି, ପିଶାଚୀ କଲ ସାପ ଦେଇ, ଏଡ଼େ ଦାରୁଣ ତୁମ୍ଭ ଦେହ, ଏତେ କଠିନ, ଏତେ ଦାରୁଣ, ଏତେ ଦାରୁଣ ତୁମ ଦେହ। ଭୁଞ୍ଜିଲୁ କଲା କର୍ମ ଫଳ, କେନେ ବଞ୍ଚିବୁ ଦିନ କାଳ, କେମିତି ବଞ୍ଚିବୁ, ଉଦ୍ଧାର ହେବୁ ଆମକୁ କୁହ। ତୁ ମୂଢ଼ କଲୁ ଏ ଯେ ସନ, ହେ ମୂଢ଼ କହୁଛନ୍ତି, କହିଲେ ମୂଢ଼, ଆମକୁ ଏଇଭଳିଆ ପିଶାଚୀ ଭଳିଆ କହିଲୁ, କରିଦେଲୁ, ଆମେ ମଧ୍ୟ ଅଭିଶାପ ଦଉଛେ। ଅଗ୍ନିକା ପିଶାଚ ରୂପ ହୋଇ ଆଉ ସେ ମଧ୍ୟ କହିଲେ, ଯା ତୁମେ ପିଶାଚ ହେଇଯା, ତୁମେ ମଧ୍ୟ ଏଇଠି ବୁଲିବ ପିଶାଚ ହେଇକି। ଆମର ମନସ୍କାମନା ଯୋଉ ଆମେ ଯୋଉ ଭାବରେ ଆମକୁ ଯଦି କ୍ଷମା ନ କଲ, ଅଭିଶାପ ଦେଲ, ତେଣୁ ଆମେ ମଧ୍ୟ ପ୍ରତି ଅଭିଶାପ ଦଉଛ। ତୁ ମୂଢ଼ କଲୁ ଯେ ସନ ଆମ୍ବର ସାପ, ଏବେ ଆମ ସାପ ଜ୍ଞାନ, ତୁ ପିଶାଚ ହେଇଯା। ତେଣୁ ପିଶାଚ ହେଇ ବ୍ରହ୍ମ ଋଷି ଆଜି କଣ ହଉଛନ୍ତି ନା, ପିଶାଚ ହେଇ ବ୍ରହ୍ମ ଋଷି ତାହାଙ୍କ ସଙ୍ଗତରେ ମିଶି ରହିଲେ ସେହି ନଦୀ ତୀରେ, କାନ୍ଦନ୍ତି ଅତି କ୍ରୋଧରେ। ପିଶାଚ ହେଇକି ନଦୀ ତୀରେ ତାଙ୍କ ସାଙ୍ଗରେ ମିଶି ସେଠି ରହିଲେ, କାନ୍ଦୁଛନ୍ତି ବହ ବହି। ଆଜି କାନ୍ଦୁଛନ୍ତି ଯେ କ୍ରୋଧରେ, ଯେ କ୍ଷୁଧା ତୃଷାରେ ପୀଡ଼ା ପାଇ ଅତି ବ୍ୟାକୁଳେ ତାଙ୍କର ଏହି କହନ୍ତି, ପ୍ରଭୁ ଭଗବାନ ଏକଥା ଅଟଇ ପ୍ରମାଣ। କହଇ ଆଦି ଅନ୍ତ କରି ତାହା ଶୁଣିଲେ ଭବୁତରି, ଏ ଗ୍ରନ୍ଥ ସମାପତ ଯାଏ ଏହା ଯେ ନିତ୍ୟ ଶୁଣୁଥାଏ। ଖଣ୍ଡଇ ସକଳ ପାତକ ଅନ୍ତେ ବସଇ ସ୍ୱର୍ଗ ଲୋକ। ସୁଜନେ ତୋର ଏହା ଶୁଣି ପାମର କୃଷ୍ଣ ଦାସ ଭଣି ଆନନ୍ଦେ କବାର ହରି ହରି ବୋଲ। ତେଣୁ ଆଜି ତେଣୁ ଇଏ ଯୋଉ ପାଞ୍ଚ ଗନ୍ଧର୍ବ କନ୍ୟା ପିଶାଚୀ ହେଇଗଲେ କାମାସକ୍ତ ହୋଇ, ଏଠି ମଧ୍ୟ ସେଇ ବ୍ରହ୍ମଚାରୀ ତାକୁ ମଧ୍ୟ ଅଭିଶାପ ଦେଇ ଆଜି କ'ଣ ତୁମେ ପିଶାଚ ହେଇଯା। ତେଣୁ ଅଗ୍ନିକା ମଧ୍ୟ ସେଠି ପିଶାଚ ହେଇଗଲେ। ତେଣୁ ଇଏ ସପ୍ତମ, ଇଏ ସପ୍ତବିଂଶ 27 ଅଧ୍ୟାୟ ଏଠି ସମାପ୍ତ ହେଇଛନ୍ତି। ଆସନ୍ତୁ ଟିକେ ନାମ କରି କଥାଟି ବିଶ୍ରାମ ଦେବା। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନାରାୟଣାୟ। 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 ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।